ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ଜୀବନର ଚଲାପଥେ। ପଢ଼ି ଶୁଣାଉଛି ମୁଁ ସଂଯୁକ୍ତା। ଜୀବନର ଚଲାପଥରେ କେତେ ଯେ ଢେଉ ଉଠେ, ତାର ହିସାବ କାହାକୁ ଜଣା ନଥାଏ। କୁହୁର ଚଲାପଥ ବି ସେମିତି। ପିଲାଟି ଦିନରୁ ତାଙ୍କୁ ଜଣେ ଦୂର ସମ୍ପର୍କୀୟ ଝିଅ କରିନେବେ ବୋଲି ଅଡ଼ି ବସିଥିଲେ। ହେଲେ ବାପା ସୁବାସ ବାବୁ ମନା କରିଦେଲେ। କାରଣ ସେ ବି ବିମାତା ଏବଂ ତାଙ୍କ ଭାଇମାନଙ୍କ ସଙ୍ଗେ ଅତି କଷ୍ଟରେ ଜୀବନଯାପନ କରିଥିଲେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। ଯାହା ଭାଗ୍ୟରେ ଥାଏ ତାକୁ କେହି ଏଡ଼ି ପାରିନଥାନ୍ତି। ଯୋଗରେ ତାଙ୍କ ବଡ଼ ବାପାଙ୍କର ସ୍ତ୍ରୀଙ୍କର ଅଚାନକ ଦେହାନ୍ତ ହୋଇଗଲା। ଜୀବନର ଶୂନ୍ୟ କଳସୀକୁ ପୂରଣ କରିବାକୁ ଯାଇ କୁହୁକୁ ଝିଅ ହିସାବରେ ଗ୍ରହଣ କଲେ। ଶଶିକଳା ପରି ଝିଅଟି ଦୁଇ ବାପାଙ୍କର ଅଲିଅଳ ହୋଇ ବଢ଼ିବାକୁ ଲାଗିଲା। ପୁଣି ଦେଖ ବିଧିର ବିଧାନ ବିଚିତ୍ର। ଅଧା ପାଠ ପଢ଼ୁଥିବା ପୁଅ ସହିତ ବିବାହ ମଧ୍ୟ ହୋଇଗଲା। ସେ ବି ବେଶୀ ପାଠ ପଢ଼ିନଥିଲେ, ରୋଜଗାର ବି ନଥିଲା। ବାପା ମାଆଙ୍କ ପ୍ରରୋଚନାରେ ବିବାହ କଲେ ସତ, ତାରୁଣ୍ୟର ସ୍ୱପ୍ନ ସବୁ ହଜିଗଲା ପ୍ରଚଣ୍ଡ ଦାରିଦ୍ର୍ୟ ଭିତରେ। ତଥାପି କୁହୁ ହାର ମାନିନଥିଲା। ସେ ଏବଂ ତାଙ୍କ ସ୍ୱାମୀ ପଢ଼ା ଜାରି ରଖିଲେ। ସ୍ୱାମୀ ମ୍ୟାଟ୍ରିକ୍ ପାସ୍ କଲେ, ଟାଇପ୍ ଶିଖି ଚାକିରି ବି କଲେ। କୁହୁ ବି ଅଷ୍ଟମ ଶ୍ରେଣୀ ପାସ୍ କରି ଛୋଟ ପିଲାକୁ ଘରେ ଟ୍ୟୁସନ୍ କରିବାକୁ ଲାଗିଲେ। ଅବଶ୍ୟ ଶାଶୁ ଶ୍ୱଶୁରଙ୍କର କୌଣସି ଆପତ୍ତି ନଥିଲା। ସେ ବି ପୁଅ ବୋହୂଙ୍କୁ ପ୍ରଶଂସା କରିବା ସହିତ ଘର କାମରେ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କ ହାତରେ ଟଙ୍କା ପଇସା ହେଲା। ସେତେବେଳକୁ କୋଳକୁ ଝିଅଟିଏ ଆସିଯାଇଥିଲା। ଯେତେବେଳେ କିଛି ବି ଗ୍ଲାନି ଅବା ଦୁଃଖ ଆସେ, କୁହୁ ଯାଇ ତା କୃଷ୍ଣଙ୍କୁ ସବୁ କଥା ଜଣାଇ ଦିଅନ୍ତି। ତାଙ୍କର ଭଲ ଗୁଣ ଦେଖି ସାଇ ପଡ଼ିଶା, ଦିଅର ନଣନ୍ଦ ସମସ୍ତେ ଆଦର କରୁଥାନ୍ତି। ଭକ୍ତି, ପ୍ରେମ ଏବଂ ଗଭୀର ଆତ୍ମବିଶ୍ୱାସ ବଳରେ ସେ ତାଙ୍କ ସଂସାର ନାବକୁ ଚଳାଇ ଅନ୍ୟକୁ ବି ସାଧ୍ୟ ମୁତାବକ ସାହାଯ୍ୟ କରୁଥାନ୍ତି। ଗାଁରେ ଜଣେ ନିଃସହାୟ ବୃଦ୍ଧା ତାଙ୍କୁ ଝିଅ ରୂପେ ଗ୍ରହଣ କଲା ଏବଂ ତାଙ୍କ ସ୍ୱାମୀକୁ ପୁଅ ରୂପେ ଗ୍ରହଣ କଲା। ସ୍ନେହ ମମତାକୁ କାଟି ନପାରି ତାଙ୍କୁ ମା ଭଳି ଦେଖାଶୁଣା କଲେ ଏବଂ ଭଲରେ ରଖିଲେ। ଏହା ଥିଲା କୁହୁ ଜୀବନର କାହାଣୀ। ଜୀବନର କଣ୍ଟା ଝଣ୍ଟାରେ ଚାଲୁ ଚାଲୁ କେତେ ଯେ ଶିକ୍ଷା ମିଳିଥାଏ ତାର ହିସାବ ନଥାଏ, ହିସାବ ନଥାଏ। ଏହା ସତ୍ୟ କଥା ଉପରେ ଆଧାରିତ ମୋ ନନା ବୋଉଙ୍କର କାହାଣୀ। ସେମାନେ ଦୁଃଖ ସୁଖକୁ ଏକା ଭାବି ଜୀବନରେ ଚାଲୁଥାନ୍ତି। ସେମାନେ ହିଁ ମୋ ଆଦର୍ଶ। କୋଟି କୋଟି ପ୍ରଣାମ।